କୁଇଣ୍ଟାଲ କୁଇଣ୍ଟାଲ ଭେଣ୍ଡି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନ ଅନ୍ତର୍ଗତ ପଦ୍ମପୁର ଗାଁ, ଯେଉଁ ଗାଁ ଆଜି ନୁହେଁ, କାହିଁ କେଉଁ କାଳରୁ କେବଳ ଏଇ ଭେଣ୍ଡି ଚାଷ ପାଇଁ ପ୍ରସିଦ୍ଧ। ଭେଣ୍ଡି ଚାଷ ପାଇଁ ଅନୁକୂଳ ପରିବେଶ, ଉପଯୁକ୍ତ ମାଟି, ସେଇଥିପାଇଁ ଖାସ୍ କରି ଓଡ଼ିଶାରେ ଏତେ ମାତ୍ରାରେ ଭେଣ୍ଡି କେଉଁଠି ଦେଖିବାକୁ ମିଳେ ନାହିଁ, ଯାହା ଆନନ୍ଦପୁର ସବ୍ ଡିଭିଜନ ଅନ୍ତର୍ଗତ ପଦ୍ମପୁର ଗାଁରେ। ପ୍ରାୟତଃ ଅନେକ ଚାଷୀ କେବଳ ଏହି ଭେଣ୍ଡି ଚାଷ କରି ଦୁଇ ପଇସା ପାଇଥାନ୍ତି। କିନ୍ତୁ ଏବେକାର ପରିସ୍ଥିତି ଯାହା, ଭେଣ୍ଡି ଚାଷରୁ ଆଉ ଲାଭ ଏତେ ହେଉନାହିଁ ବୋଲି ଚାଷୀ ଯାହା କୁହନ୍ତି। କାରଣ ବାହାର ମାର୍କେଟରେ ଭେଣ୍ଡିର ବର୍ତ୍ତମାନ ଯାହା ଦାମ ଅଛି, କିନ୍ତୁ ମୁନାଫାଖୋର ବେପାରୀମାନେ ବାହାରୁ ଆସି ଏଠି କମ୍ ପଇସାରେ ଚାଷୀମାନଙ୍କ ଠାରୁ ଭେଣ୍ଡି କିଣି ନେଉଛନ୍ତି। ଭେଣ୍ଡି ଏମିତି ଏକ ପରିବା, ପ୍ରଥମ ଦିନ ଗଛରୁ ତୋଳି ସାରିଲା ପରେ ତହିଁ ପରଦିନ ଭେଣ୍ଡି ହୋଇଥାଏ ବୁଢ଼ା, ତାକୁ ଆଉ କେହି କିଣନ୍ତି ନାହିଁ। ଏହାର ସୁଯୋଗ ନେଇ ସେ ବାହାର ମୁନାଫାଖୋର ବେପାରୀମାନେ ଏ ଚାଷୀମାନଙ୍କୁ ହଇରାଣ କରୁଛନ୍ତି। ଚାଷୀମାନେ ଅଭିଯୋଗ କରିଛନ୍ତି, ତାଙ୍କୁ ତାଙ୍କର ଉପଯୁକ୍ତ ପ୍ରାପ୍ୟ ମିଳୁନାହିଁ। ଗ୍ରାଉଣ୍ଡ ଜିରୋରୁ ଓଟିଏନ୍ ଟିଭି ଆଜି ପଦ୍ମପୁର ଗାଁରେ ସେଇ ଚାଷୀମାନଙ୍କ ସହିତ।
କୋଉଠି ଯାଉଛି ଚାଲାଣ, କୋଉଠି ହଉଛି?
ଶୁଣନ୍ତୁ କ'ଣ କହୁଛନ୍ତି ସେ ଗରିବ ଚାଷୀ।
କୁଆଖିଆ, ଯାଜପୁର ଆଉ ଚାନ୍ଦବାଲି, ତିହିଡ଼ି।
ଦୀର୍ଘ ଦିନ ହେଲା ଜାଣି ଆସୁଛୁ ଆନନ୍ଦପୁର ସବ୍ ଡିଭିଜନର ପଦ୍ମପୁର ଯେଉଁ ଗାଁ, ଯେଉଁ ଗାଁରେ କି ଭେଣ୍ଡି ପାଇଁ ପ୍ରସିଦ୍ଧ। ଆଜି ଆମେ ତାର ପ୍ରତ୍ୟକ୍ଷ ଉଦାହରଣ ପାଇଛୁ। ଭେଣ୍ଡି ଯେତେବେଳେ ଚାଷ ଜମିରେ ପ୍ରଡକ୍ସନ୍ ହେଇକି ଆସି ଏଠି କୋଉଠିକି ଯିବା ପାଇଁ ଏଠି ପ୍ୟାକିଂ ହେଉଛି ଆଜ୍ଞା?
ଚାନ୍ଦବାଲି, ତିହିଡ଼ି, ଭଦ୍ରକ ଆଉ କୁଆଖିଆ।
ଆପଣ କେତେ ଏକର ଜମିରେ ଭେଣ୍ଡି ଚାଷ କରିଛନ୍ତି?
ଏ 2 ଏକର ଖଣ୍ଡେ କରିଛୁ ଆଉ।
ଏଇ ଯୋଉ ଭେଣ୍ଡି ତ ଆମେ ଦେଖୁଛୁ, ଇଏ ଦେଶୀ ଭେଣ୍ଡି ନୁହେଁ, ଗୋଟେ ଲମ୍ବା ଲମ୍ବା ଭେଣ୍ଡି ଅଛି।
ଆଜ୍ଞା, ରାଧିକା ଭେଣ୍ଡି, ହାଇବ୍ରିଡ୍ ଭେଣ୍ଡି ଆଉ।
କେତେ ଏଇ ଯୋଉ ପ୍ରଡକ୍ସନ୍ ହେଉଛି, ପ୍ରଡକ୍ସନ୍ ଆପଣ ଲାଭବାନ ହେଉଛନ୍ତି?
ସାର ଔଷଧ ତ ଆଜ୍ଞା ବହୁତ ରେଟ୍, ବିଷ ପଡ଼ିଲା ବେଳକୁ ଆଉ ଚାଷୀ ଲାଭବାନ।
ବର୍ତ୍ତମାନ ଭେଣ୍ଡି ଏଇ ମାର୍କେଟରେ କେତେ ଟଙ୍କାରେ ବିକ୍ରି ହେଉଛି?
10 ଟଙ୍କା ଆଜ୍ଞା, 10-12 ଟଙ୍କା ବିକ୍ରି ହେଉଛି ଆଉ।
କିନ୍ତୁ ଆମେ ତ ଶୁଣୁଛୁ ସହରରେ ଏଇ ଭେଣ୍ଡି 40 ଟଙ୍କା, 50 ଟଙ୍କା ବିକ୍ରି ହେଉଛି। ତ ବେପାରୀମାନେ ମାଲାମାଲ ହେଉଛନ୍ତି, ଚାଷୀ ଏଠି କାନ୍ଦୁଛି। ତାପରେ କ'ଣ କହିବେ?
ଆଉ କ'ଣ କରିବୁ ଆଜ୍ଞା, ସେ ତ କିଛି ବୁଝୁନାହାନ୍ତି, ଆଉ କ'ଣ କରିବୁ ଆମେ?
ଯେତେବେଳେ ଆନନ୍ଦପୁର ସବ୍ ଡିଭିଜନ ପଦ୍ମପୁର ଗାଁ ଭେଣ୍ଡି ପାଇଁ ପ୍ରସିଦ୍ଧ, ଏଠି ମଣ୍ଡିର ସୁବିଧା ନାହିଁ, ଯେଉଁଥିପାଇଁ ଏଠି ଆମେ ଦେଖୁଛୁ କୁଇଣ୍ଟାଲ କୁଇଣ୍ଟାଲ ଭେଣ୍ଡି ଆଜି ପ୍ରଡକ୍ସନ୍ ହେଇଛି। ସବୁ ଭେଣ୍ଡି ଯାଉଛି, ଅନ୍ୟ ଜିଲ୍ଲାକୁ ଯାଉଛି। କିନ୍ତୁ ଏଠିକାର ଚାଷୀ ହେଉଛି ହନ୍ତସନ୍ତ, କାରଣ ସେ ଯେଉଁ କଷ୍ଟ କରୁଛି, ଯେଉଁ କଷ୍ଟ କରିକି ଭେଣ୍ଡି ଉତ୍ପାଦନ କରୁଛି, ସେ ଭେଣ୍ଡିର ପ୍ରକୃତ ମୂଲ୍ୟ ସେ ପାଇପାରୁନାହିଁ। ତାକୁ ବର୍ତ୍ତମାନ ବାହାର ବେପାରୀ ଆସି ମାତ୍ର 10 ଟଙ୍କାରେ ଭେଣ୍ଡି ନେଉଛନ୍ତି, କିନ୍ତୁ ବାହାର ମାର୍କେଟରେ 40 ଟଙ୍କା, 50 ଟଙ୍କାରେ ଭେଣ୍ଡି ବିକ୍ରି ହେଉଛି, ତାହା ଆମେ ସବୁବେଳେ ଦେଖୁଛୁ। ସେ ଚାଷୀମାନଙ୍କ ପାଇଁ ଆଜି କଥା ପଦିଏ, ଯେତେବେଳେ ଏ ଆନନ୍ଦପୁର ଅଞ୍ଚଳର ଏଗ୍ରିକଲଚର ଯେଉଁ ଅଫିସର ଅଛନ୍ତି, ଯେଉଁମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠିକାର ଚାଷୀ ଚାଷ କରୁଛନ୍ତି, ସେମାନଙ୍କ ପାଖରେ ଏ କଥାଟା ପଡ଼ୁ। ଅନ୍ତତଃ ପକ୍ଷେ ସରକାର ଏତିକି ଚେତାବନୀ ଦିଆହେଉଛି ଚାଷୀମାନଙ୍କ ତରଫରୁ, ଉଚିତ ମୂଲ୍ୟ ପାଆନ୍ତୁ, ଏଠି ପାଖରେ ଗୋଟେ ମଣ୍ଡିର ବନ୍ଦୋବସ୍ତ ହେଉ। କିଛି ନହେଲେ ସେ ମଣ୍ଡି ହେଲେ କିଛି ପନିପରିବା ତ ଏଠି ରହିଯାଇପାରିବ। ଯେତେବେଳେ ଉଚିତ ଦାମ ମିଳିବ ଚାଷୀ, ସେତେବେଳେ ସେ ବିକିପାରିବ। ଆଜି ସେଇଥିପାଇଁ ଚାଷୀ ଆଜି ହେଇଛି ହତାଶ। କିନ୍ତୁ ଆଜି ଆମେ ଯେଉଁ ପରିସ୍ଥିତି ଦେଖିଲୁ ଭେଣ୍ଡିର, ଯେତେବେଳେ କି ଏଠି ଭେଣ୍ଡି କୁଇଣ୍ଟାଲ କୁଇଣ୍ଟାଲ ଭେଣ୍ଡି ଲୋଡ଼ ହେଉଛି, କିନ୍ତୁ 10 ଟଙ୍କା କିଲୋରେ ବେପାରୀ ନେଉଛନ୍ତି ଏବଂ ବାହାର ମାର୍କେଟରେ 40 ଟଙ୍କା, 50 ଟଙ୍କା ବିକ୍ରି ହେଉଛି। ଏଠି ଚାଷୀ ସବୁବେଳେ ପାଇଁ ସେଇ ନୁଖୁରାକୁ ସେଇ ନୁଖୁରା ରହୁଛି। ସେଥିପାଇଁ ସରକାର ସଚେତନ ହେବା ଆବଶ୍ୟକ। ଧନ୍ୟବାଦ।